8 ଆର୍ 11 କ୍ଲାସ୍ ଖୁଲବାର ନେ ସବୁ କଲେକ୍ଟରକୁ ସରକାରଙ୍କ ଚିଠି। କୋଭିଡ ଗାଇଡଲାଇନରେ ସବୁ କ୍ଲାସରୁମ୍ ସାନିଟାଇଜ କରବାର କେ ନିର୍ଦ୍ଦେଶ। ମାଷ୍ଟର ଆର୍ ପିଲାକୁ ଯୋଗାଇ ଦିଆଯିବା ସାନିଟାଇଜର ଆର୍ ମାସ୍କ। ସର୍ଭେଲାନ୍ସ ଟିମ୍ ନଜରରେ ରହିବେ ସ୍କୁଲ ପିଲା। ବସ୍ ଯାତ୍ରୀକର ଉପରେ ମହଙ୍ଗା ମାଡ଼। ବଢ଼ଲା ବସ୍ ଭଡ଼ା। ଏକ୍ସପ୍ରେସ ଆର୍ ସାଧାରଣ ବସ୍ ଭଡ଼ା କିଲୋମିଟର କେ 3 ପଇସା ବଢ଼ଲା। ଡିଲକ୍ସ ଆର୍ ଏସି ଡିଲକ୍ସ ଭଡ଼ା ବଢ଼ଲା 6 ପଇସା। ବଲାଙ୍ଗୀରେ ମେଡିକାଲ ଛାତ୍ରୀକର ମରବାର ହପ୍ତେ ନାଇଁ ପୁରୁନ ଘରୁ ଚୋରି। ଝିର୍ କାମ ଲାଗିର ଗାଁକେ ପଲେଇଥିଲେ କୁଟୁମ ଲୁକେ। ତାଲା ଭାଙ୍ଗି 1.5 ଲାଖ ଟଙ୍କା, 5 ଭରି ସୁନା ଅଳଙ୍କାର ସାଙ୍ଗେ ଭିନ୍ନ ଭିନ୍ନ ସାମାନ ଲୁଟ୍। ମୃତ୍ୟୁ ସାଙ୍ଗେ ଚୋରି ବାବଦେ ତଦନ୍ତ ଲାଗି ଦାବି। ବଲାଙ୍ଗୀର ମୁରିବାହାଲ ଗୁଞ୍ଚିତ୍ରା ଗାଁନେ ଦୁଇ ରିଟାୟାର୍ଡ ଆର୍ମି ଅଫିସରଙ୍କ ନିଆରା ଚେଷ୍ଟା। ଗାଁର ଖେଲପଡ଼ିଆନେ ପିଲାକୁ ଦେଉଛନ୍ ଟ୍ରେନିଂ। ଆର୍ମି ପୁଲିସ ସାଙ୍ଗେ ପାରାମିଲିଟାରୀ ଫୋର୍ସନେ ନିଯୁକ୍ତି ଲାଗି ଶିଖଉଛନ୍ ଭିନ୍ନ ଭିନ୍ନ ଟେକ୍ନିକ୍। ଆଜ ବିଦାୟ ନେଉଛନ୍ ଜଗତ ଜନନୀ। କଟକଣା ଭିତରେ ସାଧା ସିଧାତି ଭିନ୍ନ ଭିନ୍ନ ଜାଗାନେ ଚାଲିଛେ ଭସାଣି। ସିଆଡ଼େ ଦଶମୀ ଦିନ ପରମ୍ପରା ହିସାବେ ସିନ୍ଦୁର ଖେଲି ବଣେଇନେ ମାକୁ ଦେଲେ ବିଦାୟୀ। ବରଗଡ଼ ପଦମପୁରେ ସରିଲା ଚାନ୍ଦ ତୋରା ଉତ୍ସବ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ପୂଜା ଛୁଟି ଉତାରୁ 8 ଆର୍ 11 କ୍ଲାସ୍ ଖୁଲବାର କେ ସରକାର ନିଷ୍ପତ୍ତି ନେଇଥିଲା ବେଲେ ଇଥିର ଲାଗି ଏସ୍ଓପି ଜାରି ହେଇଛେ। 8 ଆର୍ 11 କ୍ଲାସ୍ ଖୁଲବାର କେ ନେଇ ସବୁ କଲେକ୍ଟରକୁ ଚିଠି ଲେଖିଛେ ସ୍କୁଲ ଆର୍ ଗଣଶିକ୍ଷା ବିଭାଗ ଆର୍ ପଞ୍ଚାୟତିରାଜ ବିଭାଗ। କୋଭିଡ ଗାଇଡଲାଇନରେ ସବୁ କ୍ଲାସରୁମ୍ ସାନିଟାଇଜ କରବାର କେ ନିର୍ଦ୍ଦେଶ ଜାରି ହେଇଛେ। ମାଷ୍ଟର ଆର୍ ପିଲାକୁ ସାନିଟାଇଜର, ମାସ୍କ ଯୋଗାଇ ଦିଆଯିବା। ସ୍କୁଲ ଏରିଆନେ ଟଏଲେଟ୍, ପିଇବାର ପାଏନ୍ ବ୍ୟବସ୍ଥା ଲାଗି ଭିଲ୍ ଚିଠିନେ ଲେଖା ହେଇଛେ। ଖାଲ ଖୁଲା ବନ୍ଦ, ଝୁଲୁଥିବା ଲାଇନ୍ ତାର ସଜବାଜ କେ ନିର୍ଦ୍ଦେଶ ଦିଆହେଇଛେ। ବିପଦିଆ ଛାତ ଭିଲ୍ ଜଲ୍ଦି ସଜାବାର କେ ନିର୍ଦ୍ଦେଶ ଦେଇଛନ୍ ସରକାର। ଏସ୍ଓପି ଜାରି ଆଗନୁ ଆଜ ସବୁ ଜିଲ୍ଲାର ବ୍ଲକ ଶିକ୍ଷା ଅଧିକାରୀକୁ ଭର୍ଚୁଆଲ ମିଟିଂରେ କୁହାହେଇଥିଲା। ଅକ୍ଟୋବର 21 ନୁ 8 ଆର୍ 11 କ୍ଲାସ୍ ଖୁଲବା। ଆଗନୁ 9, 10 ଆର୍ +2 କ୍ଲାସ୍ ମୂଲ ହେଇଥିଲା। ପିଲାକର ଭିତରେ ସ୍କୁଲ ଯିବାର କେ ଇଚ୍ଛା ରହିଛେ, ହେଲେ କରୋନା ପୁରା ନୁହେଁ ଯାଏ। ଇଥିର ଲାଗି ସ୍କୁଲ ଖୋଲିଲେ ସବୁ ମାଷ୍ଟର ଡବଲ ଡୋଜ୍ ଟୀକା ନେଇଥିବେ, ସେଟା ନିଶ୍ଚିତ କରାଯିବା ବୋଲି କହିଛନ୍ ସ୍କୁଲ ଆର୍ ଗଣଶିକ୍ଷା ବିଭାଗ ମନ୍ତ୍ରୀ। ଯେନୁ ପିଲାକର ଭିତରେ ଟିକେ ଲକ୍ଷଣ ଦିଶବା, ତାହାକେ ନେଇକରି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଦିଆଯିବା, ଇ ନେଇକରି ଗୁରୁତ୍ୱ ଦିଆଯିବା ବୋଲି କହିଛନ୍ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ।
ପିଲାମାନେ ବହୁତ ଦିନ ଧରିକି ସ୍କୁଲ ବାହାରେ, କ୍ୟାମ୍ପସ୍ ବାହାରେ ଥିଲେ। ତେଣୁ ଯେତେବେଳେ ପିଲାମାନଙ୍କ ଭିତରେ ଗୋଟେ ପ୍ରଚଣ୍ଡ ଆଗ୍ରହ ଅଛି, ତା ସତ୍ତ୍ୱେ ମଧ୍ୟ କରୋନା ସମ୍ପୂର୍ଣ୍ଣ ଭାବରେ ଆଜି ପର୍ଯ୍ୟନ୍ତ ଯାଇନାହିଁ। ତେଣୁ ଆମେ ଗୁରୁତ୍ୱ ନିଶ୍ଚିତ ଭାବରେ ଦେବୁ। ସ୍ୱାସ୍ଥ୍ୟ ବିଭାଗ ସହିତ ଆମର କୋର୍ଡ଼ିନେସନ୍ ହେଇଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଯିଏ DMET ଆଜି ମଧ୍ୟ ସେ କହିଛନ୍ତି, ଆଗରୁ ଆମେ ଶିକ୍ଷକମାନଙ୍କୁ ଟୀକା ନେବା ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ଆମେ ଆଗ୍ରହ ପ୍ରକାଶ କରିଥିଲୁ ଏବଂ କେନ୍ଦ୍ର ସରକାର ମଧ୍ୟ କହିଲା ପରେ ସମସ୍ତ ଶିକ୍ଷକମାନେ ଟୀକା ନେଇସାରିଛନ୍ତି। ଆମେ ଦେଖିବୁ ନିଶ୍ଚିନ୍ତ ଭାବରେ କୌଣସି ଜଣେ ଶିକ୍ଷକ ବିନା ଟୀକା ନ ନେଇକରି ଯେପରି ସ୍କୁଲକୁ ଘଟଣା ନଯାଏ, ସେ କଥାଟି ନିଶ୍ଚିତ ଭାବରେ ଆଜି DOମାନଙ୍କୁ ଭାବରେ ଗୁରୁତ୍ୱ ଦିଆହେବ।
ଫେର୍ ବଢ଼ଲା ବସ୍ ଭଡ଼ା। ସାଧାରଣ ଆର୍ ଏକ୍ସପ୍ରେସ୍ ବସ୍ ଭଡ଼ା 3 ପଇସା ବଢ଼ିଛେ। ଇତାର ସାଙ୍ଗେ ଡିଲକ୍ସ ଆର୍ ଏସି ଡିଲକ୍ସ ବସ୍ ଭଡ଼ା 6 ପଇସା ଲେଖେ ବଢ଼ିଛେ। ସାଧାରଣ ବସ୍ ଭଡ଼ା କିଲୋମିଟର 89 ଟଙ୍କା 89 ପଇସାନୁ 92 ପଇସାକେ ବଢ଼ିଛେ। ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର କେ 93 ପଇସାନୁ 96 ପଇସା। ଡିଲକ୍ସ ଭଡ଼ା 1 ଟଙ୍କା 29 ପଇସାନୁ ଟଙ୍କାଟେ 35 ପଇସା। ଏସି ଡିଲକ୍ସ ଟଙ୍କାଟେ 57ନୁ ଟଙ୍କାଟେ 63 ପଇସାକେ ବଢ଼ିଛେ। ଆର ଆଡ଼େ ସୁପର ପ୍ରିମିୟମ ବସ୍ ଭଡ଼ା 2 ଟଙ୍କା 44ନୁ 2 ଟଙ୍କା 53 ପଇସାକେ ବଢ଼ିଛେ। ସେନ୍ତା ତେଲ ରେଟ୍ ବଢ଼ୁଥିବାର କେ ନେଇକିନା ଇ ନିଷ୍ପତ୍ତି ନିଆହେଇଛେ।
ଅଟୋମେଟିକ୍ ମେକାନିଜିମ୍ ମାଧ୍ୟମରେ ସରକାର ବସ୍ ଭଡ଼ା ବଢ଼େଇଛନ୍ତି। ଆମର 2 ଟଙ୍କା ଡିଜେଲ ରେଟ୍ ବଢ଼ିଲେ ଗୋଟେ ପଇସା ବଢ଼େ। ଯେହେତୁ 6 ଟଙ୍କା ବଢ଼ିଛି, 3 ପଇସା ଏକ୍ସପ୍ରେସରେ, ଅର୍ଡ଼ିନାରୀରେ 3 ପଇସା ଏବଂ ଡିଲକ୍ସରେ ତା ଡବଲ 6 6, ଏଥିରେ 6, ସେଥିରେ 6 ଏବଂ ସୁପର ଡିଲକ୍ସରେ 9 ପଇସା ବଢ଼ିଛି। ଆମେ ବସ୍ ଭଡ଼ା ବଢ଼ିବା ପରେ ନୁହେଁ, ଆମେ ଚାହୁଁଛୁ ଡିଜେଲ ରେଟ୍ ଟିକେ କମ୍ କରିଦିଆଯାଉ, ଯାହାଫଳରେ ବସ୍ ଭଡ଼ା ବଢ଼ିଲେ ସାଧାରଣ ଲୋକଙ୍କୁ ବାଧେ।
ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ସଂରକ୍ଷଣକେ ନେଇକିନା ଚିଠା ବିଜ୍ଞପ୍ତି ପ୍ରକାଶ ପାଇছে। 30 ଜିଲ୍ଲା ଭିତରୁ ପଛୁଆ ବର୍ଗଙ୍କ ଲାଗି 4 ଜିଲ୍ଲା ଅଧ୍ୟକ୍ଷ ପଦ ସଂରକ୍ଷିତ ରହିছে। ଅନୁଗୁଳ, କେନ୍ଦୁଝର, ଖୋର୍ଦ୍ଧା, ଗଜପତି ଜିଲ୍ଲାନେ ଅଧ୍ୟକ୍ଷ ପଦ ପଛୁଆ ବର୍ଗଙ୍କ ଲାଗି ସଂରକ୍ଷିତ ରହିছে। ତେବେ 12 ଜିଲ୍ଲା ଲାଗି ଅଧ୍ୟକ୍ଷ ପଦ ଅଣସଂରକ୍ଷିତ ରହିଥିବାର ବେଲକେ ଚିଠା ବିଜ୍ଞପ୍ତି ପ୍ରକାଶ ପାଇছে। କଳାହାଣ୍ଡି, କେନ୍ଦ୍ରାପଡ଼ା, ଗଞ୍ଜାମ, ଝାରସୁଗୁଡ଼ା, ଢେଙ୍କାନାଳ, ଦେବଗଡ଼, ନୂଆପଡ଼ା, ପୁରୀ, ବରଗଡ଼, ବଲାଙ୍ଗୀର, ବୌଦ୍ଧ ଆର୍ ସମ୍ବଲପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ।
ଅଣସଂରକ୍ଷିତ ରଖାଯାଇଛି। ତେବେ କଟକ, ଜଗତସିଂହପୁର, ଯାଜପୁର ଆର୍ ଭଦ୍ରକ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଏସ୍ସି ଲାଗି ସଂରକ୍ଷିତ ରଖାଯାଇଛି। ଇନେଇ ପଞ୍ଚାୟତିରାଜ ବିଭାଗ ତରଫରୁ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି। କଳାହାଣ୍ଡି ଲାଞ୍ଜିଗଡ଼ନେ ହାତୀ ଡର। ମୁସାନାଲ ଫରେଷ୍ଟ ଅଧୀନ କାଞ୍ଚନମୁହାଁ ଗାଁନେ 5ଟା ଘର ସାଙ୍ଗେ 6ଟା ଶୌଚାଳୟକେ ଭାଙ୍ଗି ଦେଇଛନ୍ ଜଙ୍ଗଲୀ ହାତୀ। ଘର ଭାଙ୍ଗବାର ସାଙ୍ଗେ ଧାନ, ଚାଉଲ, କାନ୍ଦୁଲ, ମାଣ୍ଡିଆ, ମକା ସାଙ୍ଗେ ଘରେ ଥିବାର ସାମାନ ଆର୍ ଫିଦିନିଆ ବ୍ୟବହାର ସାମାନ ବର୍ବାଦ କରିଦେଇଥିବାର ଅଭିଯୋଗ ହେଇଛେ। କୁମଖାଲ, ବନ୍ଦପାରି, ବିଶ୍ୱନାଥପୁର ଆର୍ ଚମ୍ପାଦେଇପୁର ପଞ୍ଚାୟତ ଅଞ୍ଚଳରେ କେତନି କେତେ ମାସ ହେଲାନ ଏନ୍ତା ହାତୀ ଉତ୍ପାତ ମଚେଇଛନ୍। ହାତୀସାଲ ପିଆରଏଫ୍ ନେ 25 ନୁ ଜହ ହାତୀ ଉତ୍ପାତ ଲାଗି ଲୁକେ ଇହାଦେ ଡରି କରି ରହିଛନ୍।
12 ବଜେ ଆସିକରି ହାତୀମାନେ ଚାରିପଟେ ଆମକେ ମୁଦି ଦେଲେ। ଆମେ କେନ୍ ଆଡ଼େ ବାହାରି ପାରିଲୁ ନାହିଁ। ଘର ଦ୍ୱାର ସବୁ ଭାଙ୍ଗିଦେଲେ, ଯେତିକି ଥିଲା ଧାନ ଚାଉଳ ସବୁ ଖାଇଦେଲେ। ତାପରେ ବୁଣାବୁଣି କରିଥିଲେ, ସେ ଧାନ ଜମି ସବୁ ଖାଇଦେଲେ। ତାପରେ ସବୁଆଡ଼େ ଛେକଲାକେ ଆମେ କେନ୍ ଆଡ଼େ ଯାଇପାରି ନାହିଁ, ଘର ଭିତରେ ରହିଗଲୁ। ସେଲ ନାଇଁକି ଟିକେ ସାଇଟ୍ ହେଲାକେ ବାଲିସରା ପିଲା ମାଝିକେ ଧରିକରି ଆମେ ପିଲା ମାଝିକେ ନେଇକରି ଗଲୁ।
ଝିର୍ ମରବାର 2 ହପ୍ତା ନାଇଁ ଯାଉନ୍ ଘରୁ ଚୁରି। ବଲାଙ୍ଗୀର ତାଲପାଲିପଡ଼ାର ମୃତ ମେଡିକାଲ ଛାତ୍ରୀ ନିରୁପମା ନନ୍ଦଙ୍କର ଘରେ ଲୁଟପାଟ। ଗଲା 6 ତାରିଖ ଦିନ ନିରୁପମାଙ୍କର ମୃତ୍ୟୁ ଉତାରୁ ଘର ଲୁକେ ପୁଇଁତଲା ଗାଁକେ ପଲେଇଥିଲେ। ହେଲେ ଆଏଜ୍ ଘରକେ ଫିରି ଦେଖଲା ବେଲକେ ସବୁ ଲୁଟି ନେଇଛନ୍ ଚୋର। ଘର ତାଲା ଭାଙ୍ଗି 1.5 ଲାଖ ଟଙ୍କା, 5 ଭରି ସୁନା ଜୁଏଲାରୀ ସାଙ୍ଗେ କେତନି କେତେ ସାମାନ ଚୋରି ହେଇଛେ। ଚୋରମାନେ ଘର ଭିତରେ ଥିବାର ଓଜନ ମାପବାର ଯନ୍ତ୍ରନେ ନିଜର ଓଜନ ମାପିଛନ୍। ଘରେ ଚ୍ୟବନପ୍ରାଶ ବୋତଲ ଖୋଲି ତାକେ ଖାଇ ଇଆଡ଼୍ ସିଆଡ଼୍ ଫିକିଥିବାର ଭିଲ୍ ପରିବାର ଲୁକେ ଅଭିଯୋଗ କରିଛନ୍। ଝିର୍ ମୃତ୍ୟୁ ଆର୍ ଚୋରି ଦୁହି ଘଟଣାର ସଠିକ ତଦନ୍ତ ଲାଗି ଇହାଦେ ଦାବି କରିଛନ୍ କୁଟୁମ୍ବ ଲୁକେ। ସିଆଡ଼େ ଇନେଇ ଟାଉନ ଥାନା ପୁଲିସ ଘଟଣା ଜାଗାନେ ପହଞ୍ଚି ମାମଲାର ତଦନ୍ତ କରୁଛେ। ହେଲେ ଅଭିଯୋଗ ଉପରେ କିଛି କହିବାରକେ ମନା କରିଦେଇଛନ୍ ଟାଉନ ଥାନା ଅଧିକାରୀ।
ଏଟା ସବୁର ପୋଲିସର ନିଷ୍କ୍ରିୟତା। ନିରୁପମାର ମୃତ୍ୟୁ ପରେ ଆମେ ତାର ଶବକେ ନେଇକରି ଗାଁକେ ଯାଇଥିଲୁ, ସେନେ ଅନ୍ତିମ ସଂସ୍କାର କଲୁ ଆର୍ ଶୁଦ୍ଧିକ୍ରିୟା ହେଇକରି ଆଜି ଦିନ 12:30ଟାକେ ଯେତେବେଲେ ଘରେ ପହଞ୍ଚିଲୁ, ବାହାର ଗେଟ୍ ଖୋଲିକରି ଭିତରକେ ପଶଲାଲକେ ଭିତର ଗେଟ୍ ସବୁ ଖୋଲା ଅଛେ। ଭିତରେ ପଶଲାକେ ସବୁ ଆଲମାରି ଖୋଲା, ଜିନିଷପତ୍ର ସବୁ ଇତସ୍ତତ ହେଇକରି ପଡ଼ିଛି। ଟଙ୍କା ପଇସା ଯାହା ଥିଲା ସୁନା ରୂପା ସବୁ ନେଇଯାଇଛନ୍। ଶାଢ଼ୀ ପଟା ଦାମିକିଆ ଶାଢ଼ୀ ଗୁଡ଼ାକ ସବୁ ନେଇଯାଇଛନ୍ତି।
କେତେ ଯାଏ ଚୋରି ହେଇଛି ଆଜ୍ଞା?
5 ଲକ୍ଷ ଟଙ୍କା ହେବା।
ସୁନା?
ସୁନା 3 ଲକ୍ଷ, ସୁନା 3 ଲକ୍ଷ ଟଙ୍କା। ଆର୍ କେସ୍ ତାର ମା ତାର ଝିଅମାନେ ଚାକିରି କରୁଛନ୍ତି ଯେ 10-20 କରି ଦେଇଥିଲା, ସେ ଲାଖେ 20 ଟଙ୍କା ରଖିଥିଲା, ସେଟା ସେ ଭିତରେ ଲୁକେଇକି ରଖିଥିଲା, ସେଟା ବି ଚୋରି ହେଇଛି।
ଆଇବାର ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ଓବିସି ବର୍ଗକେ ସଂରକ୍ଷଣରେ ସ୍ଥାନ ଦିଆଯାଇ ନାଇଥିବାନୁ ବିରୋଧ ପ୍ରଦର୍ଶନ। ଝାରସୁଗୁଡ଼ା ଜିଲ୍ଲା ଓବିସି ବର୍ଗ ସଂଗଠନ ତରଫରୁ ବିକ୍ଷୋଭ କରାଯାଇଛି। ଇ ନେଇ କଲେକ୍ଟରକୁ ଦାବିପତ୍ର ଦେବାର ସାଙ୍ଗେ ଆଇବାର ଦିନେ ଇତାର ବିଚାର ନାଇଁ କଲେ ଆନ୍ଦୋଳନ କରିବେ ବୋଲି ଧମକି ଦିଆଯାଇଛି। ଏଥିର ସାଙ୍ଗେ ରାଜ୍ୟ ସଭାପତି ଶଙ୍କର ପାତ୍ର ଯୋଗ ଦେବାର ସାଙ୍ଗେ ସମ୍ବଲପୁର ଆର୍ ଭିନ୍ନ ଭିନ୍ନ ଜିଲ୍ଲାସ୍ତରୀୟ ପ୍ରତିନିଧି ଭିଲ୍ ଯୋଗ ଦେଇଛନ୍। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗନେ ଥିବାର ପ୍ରାଇଭେଟ ପବ୍ଲିକ ସ୍କୁଲର ମାଷ୍ଟରେନ୍ ମମିତା ମେହେର ନିଖୋଜ ହେବାର ଘଟଣାକେ 9 ଦିନ ଗଲାନ, ହେଲେ ମାଷ୍ଟରେନଙ୍କର ପତା ନାଇଁ ମିଲବାର। ସିଆଡ଼େ କୁଟୁମ ଲୁକେ କି ପୁଲିସ ଇ ବାବଦେ କେହି କିଛି ନାଇଁ କହବାର। ସିନ୍ଧେକେଲା ଥାନାନେ କୁଟୁମ ଲୋକଙ୍କର ଅଭିଯୋଗ ଉତାରୁ ସ୍କୁଲ ମାଲିକ ଗୋବିନ୍ଦ ସାହୁକେ ଅଟକ ରଖି ପଚରା ଉଚରା କରୁଛେ ପୁଲିସ। 7 ଦିନ ଧରି ପୁଲିସର 8ଟା ଟିମ୍ ତନାଘନା କରୁଛନ୍, ହେଲେ ମାଷ୍ଟରଙ୍କର କେନ୍ସି ଖବର ନାଇଁ। ଆର୍ ଇ ସବୁକେ ନେଇ କାଏଁ ଯେ କେହି ମୁହଁ ନାଇଁ ଖୁଲବାର ବୋଲିକରି ପ୍ରଶ୍ନ କରି ଧାରଣା ଦେଇଛନ୍ କଂଗ୍ରେସ କର୍ମୀ। ଇ ଘଟଣା ପଛେ ବଡ଼ବଡ଼ିଆକର ହାତ ଥିବାର ନେଇ ପ୍ରଶ୍ନ କରିଛେ କଂଗ୍ରେସ। ପୁରଖା ନେତା ଭକ୍ତ ଦାସ ଘଟଣାର ବଡ଼ଭାରୀ ଯାଞ୍ଚ ହେଉ ବୋଲି କହିଛନ୍। ବଲାଙ୍ଗୀର ତୁରେକେଲା ଥାନା ଝର୍ନି ଗାଁର ମାଷ୍ଟରେନ୍ ମମତା ମେହେର ଘରୁ ସ୍କୁଲ ଯିବାର ଲାଗି 8 ତାରିଖନେ ବାହାରିଥିଲେ, ହେଲେ ତାର ଉତାରୁ ତାକର ବାବଦେ କେନ୍ସି ଖବର ନାଇଁ ମିଲବାର। ଅଭିଯୋଗ ହିସାବେ ଗଲା 7 ତାରିଖନେ ପ୍ରାଇଭେଟ ସ୍କୁଲର ମାଲିକ ଗୋବିନ୍ଦ ସାହୁ ମମିତାକୁ ସ୍କୁଲ ଆଇବାରକେ ଫୋନ କରି କହିଥିଲେ। ସିନ୍ଧେକେଲା ଚାନ୍ଦତରା ତକ ଯାଇଥିତେ ମମିତା, ସେନୁ କାର ବ୍ୟବସ୍ଥା ହେଇଥିବାର ମାଲିକ ଗୋବିନ୍ଦ ସାହୁ କହିଥିବାର ପରିବାର ଲୋକେ କହିଛନ୍। ହେଲେ ତାର ଆର୍ ଦିନ ମମିତା ଚାନ୍ଦତରା ତକ ଆଇଲା ଉତାରୁ ତାକର ଫୋନ ସୁଇଚ୍ ଅଫ୍ ଥିବାର ଅଭିଯୋଗ ହେଇଥିଲା। ତାକର ସାଙ୍ଗେ କେନ୍ସି ଯୋଗାଯୋଗ ହେଇ ନାଇଁ ପାରବାରନୁ 8 ଦିନ ଉତାରୁ ଥାନାନେ ଏତଲା ଦେଇଥିଲେ କୁଟୁମ ଲୋକେ।
ସନସେନ ବିଦ୍ୟାଳୟର ଅଧ୍ୟକ୍ଷା 7 ଦିନ ହେଲା ସେ ତାଙ୍କର କୌଣସି ତଥ୍ୟ ନାଇଁ ମିଳବାର୍, ଆଉ ସେ ଜୀବିତ ନା ମୃତ। ଜିଲ୍ଲା କଂଗ୍ରେସର ନିର୍ଦ୍ଦେଶରେ ବ୍ଲକ କଂଗ୍ରେସ ସମ୍ମୁଖରେ ଧାରଣା ଦେଇଛୁ। ଗୋଟେ କଥା ରହୁଛି ଲଗେ ଯେ ସନସାଇନ୍ କଲେଜର ସ୍କୁଲର ମାଲିକ ଗୋବିନ୍ଦ ସାହୁ ଫୋନ୍ ଯୋଗେ ଅଧ୍ୟକ୍ଷାଙ୍କୁ ଡାକିଥିଲେ, ତମେ ଆସ ବସ୍ରେ, ତାପରେ ମୁଁ ତୁମକୁ ରିସିଭ୍ କରିବି ବୋଲି। ସେ କହିବା ପରେ ସେ ଝିଅ ଆସିଛି। ଆଉ ସେ ରିସିଭ୍ କଲେ ନା କାଣା କଲେ, ଏଇଟା କୌଣସି ତଥ୍ୟ ନାଇଁ ମିଲବା। କିନ୍ତୁ ଯଦି ତଦନ୍ତ ହେବା, ଗୋବିନ୍ଦ ସାହୁଙ୍କର ଫୋନ୍ ରେକର୍ଡ଼ିଂ ଇତ୍ୟାଦି ଯାଞ୍ଚ ହଉ, ଆଉ ଅତୀତରେ କାଣା କାଣା ଘଟିଛେ ସେଟା ମଧ୍ୟ ତଦନ୍ତ ପର୍ଦ୍ଦାଫାଶ ହଉ।
ଯେକୌଣସି ଇନଷ୍ଟିଚ୍ୟୁସନରେ ଗୋଟେ ବିଦ୍ୟାଳୟରେ ଏଭଳିଆ ହୁଏ, ତାହେଲେ ବିଦ୍ୟାଳୟରେ କିଛି ଏଭଳିଆ ଗୋଟେ ଘଟଣା ଚାଲିଥାଏ। ମାନେ କୋଉମାନେ ସେମାନେ, କୋଉମାନେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ସହିତ, ଛାତ୍ରୀମାନଙ୍କର ସହିତ ଏଭଳିଆ ବ୍ୟବହାର କରୁଛନ୍ତି? କଳାହାଣ୍ଡିରେ ଯେକୌଣସି ଲୋକ ହଉ, ଯେକୌଣସି ବ୍ୟକ୍ତି ହଉ, ସେମାନଙ୍କୁ ବୁକ୍ କରିବା କଥା, ସେମାନଙ୍କୁ ଏକ୍ସପୋଜ କରିବା କଥା। ଭଦ୍ରତାର ଆବରଣ ତଲେ ଏଭଳିଆ ନିନ୍ଦନୀୟ ବ୍ୟକ୍ତିମାନେ ସ୍କୋପ ମିଳିବା କଥା ନୁହଁ।
9 ଦିନ ହେଲା ଦିଦି ନିଖୋଜ, ସ୍କୁଲ ମାଲିକ ଅଟକ, ତନାଘନା ତଦନ୍ତ ଚାଲିଛି। ହେଲେ କାଁ ହେଲା ଯେ ଚାପରେ ପୁଲିସ ଚୁପଚାପ, ପରିବାର ଲୁକେ। ସେ ଅଦୃଶ୍ୟ ଶକ୍ତି କିଏ? କଣ୍ଟାବାଞ୍ଜିରୁ ଅନ୍ତିମ, ଧର୍ମଗଡ଼ରୁ ଇଙ୍ଗିତ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଶ୍ୱଶୁର ଘରକେ ଯାଇ ଜ୍ୱାଇଁ ନିଖୋଜ ଅଭିଯୋଗ ହେଇଛେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅଞ୍ଚଳନୁ। ସୂଚନା ହିସାବେ କେନ୍ଦୁଝର ଜିଲ୍ଲା ତୋପାଡ଼ି ଗାଁର ଦାମୋଦର ନାୟକ 3 ଦିନ ଆଗନୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା କାଶିରା ଗାଁନେ ଥିବା ତାକର ଶ୍ୱଶୁର ଘରକେ ବୁଲବାରକେ ଯାଇଥିଲେ। କାଶିରା ଗାଁର ଆର୍ ଦୁଇ ଜୁଆନଙ୍କର ସାଙ୍ଗେ ମିଶିକରି ଦାମୋଦର ଗାଁନେ ଥିବାର ଗୋଟେ ପରିତ୍ୟକ୍ତ ବନ୍ଧନୁ ମାଛ ମାରି ଆସି ଆର୍ ଘରକେ ଫିରି ନାଇଥିଲେ। ପହଲା ଶ୍ୱଶୁର ଘର ଲୁକେ ଆର୍ ପଛେ ନିଜର ଘର ଲୋକ ମିଶି ପୁଲିସକେ ଖବର ଦେଲା ଉତାରୁ କାଲି ରାତି ସ୍ଥାନୀୟ ପୁଲିସ ଆର୍ ଅଗ୍ନିଶମ ବିଭାଗ ବନ୍ଧନେ କେତନି କେତେ ସମୟା ଖୋଜାଖୋଜି କରିଥିଲେ ଭିଲ୍ କେନ୍ସି ସୁରାକ ମିଲୁ ନାଇଥିବାର କହିଛନ୍। ରାତି ବେଶୀ ଖୋଜି ନାଇଁ ପାରବାରନୁ ଆଇଜ ଭିଲ୍ ଖୁଲତାଡ଼ ଜାରି ରହିଛେ। ଆର ଆଡ଼େ କୋଇଡ଼ା ପୁଲିସ ଦାମୋଦରଙ୍କର ସାଙ୍ଗେ ଆସିଥିବାର ଦୁଇ ଜୁଆନକୁ ଅଟକ ରଖି ପଚରା ଉଚରା ଜାରି ରଖିଛନ୍।
ନାଇଁ, କାଲିଠାରୁ ତ ଆମେ 7:30ରେ ଇନଫର୍ମେସନ୍ ଆପଣମାନଙ୍କ ଠାରୁ ପାଇଲା ପରେ ରେସ୍କ୍ୟୁ ଅପରେସନ୍ ଆମର କଣ୍ଟିନ୍ୟୁଅସଲି ଚାଲିଛି। ଚାଲିଲା ପରେ ସେମିତି କିଛି ସନ୍ଧାନ ଏପର୍ଯ୍ୟନ୍ତ ମିଳୁନି। ତାପରେ ଗତକାଲି ବି ଲେଟ୍ ନାଇଟ୍ ହେବା ଦ୍ୱାରା ହେଉଛି ଷ୍ଟପ୍ ହେଇଥିଲା ଅପରେସନ୍। ତାପରେ ଏବେ ମର୍ଣ୍ଣିଂରୁ ବି ଷ୍ଟାର୍ଟ ହେଇଥିଲା। ଆଉ 3 ଘଣ୍ଟା 4 ଘଣ୍ଟା କାଳ ବି ମାନେ ଡ୍ରାଉନିଂ କେସେସ୍ ଗୁଡ଼ା ବି ଡିପଲି ବି ପିଲାମାନେ ଯାଇକି ଖୋଜିଲେ। ଆମର ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍, ତା ସହିତ ଆମର ବ୍ୟାମ୍ବୋ ବାର୍ ବି ନେଇକି ଖୋଜିଲେ। ତା ସହିତ ଆମର କ୍ରାବ୍ ନେଲ୍ ବି ୟୁଜ୍ କରାଗଲା। ତେଣୁ କୌଣସି କିଛି ସନ୍ଧାନ ଏପର୍ଯ୍ୟନ୍ତ କାହିଁ କିଛି ମିଳିପାରୁନି।
ମାନେ ସମ୍ବଲପୁର ସହରର ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କେନୁ ଧପଧପ ଜଲୁଛେ ତ ଆର୍ କେନୁ ପୁରା ଠପ୍, ଯେନ୍ଥିର୍ ଲାଗି ରାତ ହେଲେ କି ପୁରା ସହର ଅନ୍ଧାର ଦିଶୁଛେ। ଏଲଇଡି ଲାଇଟ୍ ଲାଗି ଖୁଣ୍ଟି ବସିଛେ, ହେଲେ ଲାଇଟ୍ ନାଇଁ। ସହରର ଭିନ୍ନ ଭିନ୍ନ ଜାଗାନେ ସମାନ ଅବସ୍ଥା। ଆର୍ ଇ ବାବଦେ ବାର ବାର ଅଭିଯୋଗ କଲେ ଭିଲ୍ ପ୍ରଶାସନ ଶୁନୁ ନାଇଥିବାର ଅଭିଯୋଗ କରିଛନ୍ ସ୍ଥାନୀୟ ଲୋକେ। ଏନ୍ତାଥି ରାତ ବେଲା ବାହାରକେ ଯିବାରକେ ଲୋକେ ଡରୁଥିବାର ଭିଲ୍ କହିଛନ୍। ଇ ହେଉଛେ ସମ୍ବଲପୁର ସହରର ଗହଲି ଏରିଆ। ସର୍କିଟ ହାଉସ, ପାନ୍ଥନିବାସ, ଜିଲ୍ଲା ସ୍କୁଲ ମେତାର ଭିନ୍ନ ଭିନ୍ନ ଜାଗାକେ ଇ ରାସ୍ତା ଦେଇକରି ଲୁକେ ଯାଆସ କରିଥାଏସନ୍। ହେଲେ ନଜର ଦଉନ୍, ରାତ ହେଲେ ସହର ମଝାନେ ଥିବାର ଇ ରାସ୍ତା ଦେଇକରି ଯାଆସ କରବାରଟା ମୁସ୍କିଲ ହେଇ ପଡୁଛେ। ଗାଡ଼ି ଲାଇଟ୍ ରାସ୍ତା ଦିଶା ଦେଖାବାର ନେ ଭରସା ବନିଛେ। ଖାଲି ସେତ୍କି ନାଇସେ, ଜଗନ୍ନାଥ କଲୋନୀନୁ ଏସ୍ଆଇଟି କଲୋନୀ, ବାଲିବନ୍ଧା ଛକ, ରିଙ୍ଗ ରୋଡନୁ ମା ସମଲେଶ୍ୱରୀ ମନ୍ଦିର ତକ୍ ସବୁ ରାସ୍ତାର ସମାନ ଅବସ୍ଥା। ସହରେ ଥିବା ଷ୍ଟ୍ରିଟ୍ ଲାଇଟ୍ ଠିକ୍ ହିସାବେ ଜଲୁ ନାଇଁ ଥିବାନୁ ଇହାଦେ ରାତ ବେଲା ସହରର ଅଧାନୁ ଜହ ଏରିଆ ଏନ୍ତା ଅନ୍ଧାର ଦିଶୁଛେ। କେନୁ ଲାଇଟ୍ ଲାଗିର୍ ଖୁଣ୍ଟି ପୁତା ହେଇଛେ, ହେଲେ ଲାଇଟ୍ ନାଇଁ ଲାଗବାର୍, ତ ଆର୍ କେନୁ ଏଲଇଡି ଲାଗିଛେ, ହେଲେ ଧପଧପଉଛେ। ଇଥିର୍ ଲାଗିର୍ ଆକ୍ସିଡେଣ୍ଟ ସାଙ୍ଗେ ଲୁଟ୍ ଭିଲ୍ ହେଉଥିବାର ଲୁକେ ଅଭିଯୋଗ କରିଛନ୍।
ଖାଲି ଅନ୍ଧାର ନାହିଁ, ଗାଏ ବଲଦ ମାନେ ଅନ୍ଧାର ଭିତରେ ବି ରହୁଛନ୍। କେତେବେଲେ କିଏ ଆସିକିରି ଗାଡ଼ି ଚେପେଇ ଦେବା, ଗାଏମାନଙ୍କୁ ଠିକାନା ନାହିଁ, ଆକ୍ସିଡେଣ୍ଟ ହେବା ଠିକାନା ନାହିଁ। ତାପରେ ଇ ସାଇଡ଼୍ରୁ ଆପଣ ଯଦି ଯିବେ କଚେରୀ ଛକେ, ଯେନ୍ଟା ଆମର ନୂଆ ମହାନଦୀ ବ୍ରିଜଟା ଅଛି, ହେନ ସେ ଯେନ୍ ନାଟକ କଲେ ଯେନ୍ତା ବୁକୁ ବାଗ ବୁକୁ ବାଗ ହଉଛେ, କେତେ ଜାଗାରେ ଜଲୁଛେ, ଆର୍ କେତେ ଜାଗାରେ ବିଲକୁଲ ଅନ୍ଧାର ହେଇକିରି ନାଇଁ ଜଲବାର୍। ତାପରେ ଆପଣ ଯାଉନ୍ ଚାରିବାଟି ଛକେ ଯାଉନ୍, ଦେଖିବେ ସେନ ଲାଇଟ୍ ନାଇଁ ଜଲବାର୍, କେତେ ଜାଗାରେ ଜଲୁଛେ, ଖାଲି ଗାଏ ମାନେ ସେ ଜାଗାରେ ବସିଛନ୍।
मुश्किल से सप्ताह में 2 दिन रहता है, 5 दिन नहीं रहता है। और रिंग रोड है, काफ़ी लोग वॉक करने आते हैं यहाँ पे, तो लाइट रहना ही चाहिए। और हम लेडीज़ लोग आते हैं, उनको तो और ज़्यादा प्रॉब्लम है। अभी देखिए, यहाँ कितने दिनों से यहाँ पेड़ गिरा हुआ है, मतलब गिरा हुआ का गिरा हुआ ही है। हम ही साइड करते हैं और चल चल के आते हैं। एक्सीडेंट का चांस है, चोरी का चांस है, काफ़ी बार लड़के बैठे रहते हैं अंधेरों में।
ସମ୍ବଲପୁର ମହାନଗର ନିଗମ ହେଲା ଉତାରୁ ସହରକେ ଉଜାଲା କରବାରକେ ଯୋଜନା ହେଲା ଆର୍ 2017 ନେ ସର୍ଭେ ହେଇଥିଲା।
ଇ ବାବଦେ ପାଖାପାଖି 13.5 କୋଟି ଟଙ୍କା ମଞ୍ଜୁରୀ ହେଇଛେ ଆର୍ 2018 ନୁ କାମ ମୂଲ ହେଇଛେ। ହେନୁ 10 କୋଟି ଟଙ୍କା ଖର୍ଚ୍ଚା ହେଇସାରିଛେ, ହେଲେ ଏତକ୍ କାମ ସରି ନାଇଁ ପାରବାର୍। ଦେଖରେଖ ଅଭାବନୁ ଯେନ୍ ସବୁ ଷ୍ଟ୍ରିଟ୍ ଲାଇଟ୍ ଅଛେ ସେଟା ଭିଲ୍ ଖରାପ ହେଇ ବସଲାନ। ଇଥିର୍ ଲାଗି ଫିଦିନ୍ ସହରବାସୀ ଯାଆସନେ ବଡ଼ା ହଇରାଣ ହେଉଥିବାର ଅଭିଯୋଗ କରିଛନ୍। ଆର ଆଡ଼େ ଏସ୍ଏମ୍ସି କମିଶନର ଆର୍ ବିଭାଗୀୟ ଅଧିକାରୀ ଇ ବାବଦେ କ୍ୟାମେରା ଆଘାଡ଼େ ମୁହଁ ନାଇଁ ଖୁଲବାର।
ଆଜି ଲାଇଟ୍ର ସମସ୍ୟାଟା ଆଜି ନୂଆ ନୁହେଁ ଆଜ୍ଞା। ସମ୍ବଲପୁର ଆପଣ ଆସିବେ, ନକ୍ସାପାଲିନୁ ଆସିଲା ବେଲେ, ସହରକେ ଆସିଲା ବେଲେ ଆପଣ ଯେତେବେଳେ ଧନୁପାଲି ପେଟ୍ରୋଲ ପମ୍ପ, ଭତ୍ରା ପେଟ୍ରୋଲ ପମ୍ପ ନେଇକି ଆସିବେ, ହେନୁ ଗାଈମାନେ ବହୁତ ଶୋଉଛନ୍, ଜଣା ନାଇଁ ପଡ଼ବା, ଯେନ୍ଟାକି ଲାଇଟ୍ ବି ଜଲବାର୍ ନାହିଁ। ପ୍ରଶାସନକେ ଖାଲି ଏତ୍କି ଅନୁରୋଧ କରିବାକୁ ଚାହୁଁଛୁ ଆମେ କି ଏ ଲାଇଟ୍ର ସମସ୍ୟା ଟିକେ ଯେନ୍ତା ଦୂର ହେବା, ହେନ୍ତା ତାର ଏଇଟା ବ୍ୟବସ୍ଥା କରୁନ୍।
ସମ୍ବଲପୁର ସହର ଯେତେବେଳେ ମହାନଗର ନିଗମ ହେଲା, ସେତେବେଳେ ସମ୍ପୂର୍ଣ୍ଣ ସହରଟାକେ ଆଲୋକିତ କରବା କାଜେ ଯୋଜନା ହେଲା। ହେଲେ କେନ୍ କେନ୍ ଜାଗାନେ ଲାଇଟ୍ କମାନେ ଅଛେ ତ ଆର୍ କେନ୍ କେନ୍ ଜାଗାନେ ଧପ ଧପ ହେଇକରି ବନ୍ଦ ହେବାକେ ବସଲାନ। ଯେତେବେଳେ ବିଭାଗୀୟ ଅଧିକାରୀ ଆଉ ଏସ୍ଏମ୍ସି କମିଶନରକେ ପଚାରବାକେ ଯାଇଥିଲୁ, କ୍ୟାମେରା ସାମ୍ନାରେ ଉତ୍ତର ଦେବାକେ ପୁରା ମନା କରିଦେଇଛନ୍। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନ ସାଙ୍ଗେ ବରେନ୍ଦ୍ରନାଥ ପଣ୍ଡା, ଓଟିଭି।
ପଦମପୁର ରାଜାଙ୍କ ଚାନ୍ଦମାରି ଉତ୍ସବ। ବରଗଡ଼ ଜିଲ୍ଲା ପଦମପୁରନେ ଚାଲିଥିବା ତ୍ରିଦିନାତ୍ମକ ଦୁର୍ଗା ପୂଜା ସରିଛି। 3 ଦିନ ତକ ପଦ୍ମପୁର ରାଜବାଟୀ ପୂଜା ମଣ୍ଡପଠାନେ ପୂଜା ହେଇ ଆସୁଥିବା ରାଜାଙ୍କର ପାଟଖଣ୍ଡା ସମ୍ମାନ ସାଙ୍ଗେ ରାଜପରିବାର ଲୋକ ତଥା ପୂଜାରୀମାନେ ରାଜବାସନେ ଯାଇଛନ୍। ପଛେ ବଛର ବଛର ପରମ୍ପରା ହିସାବେ ରାଜପରିବାରର ଲୁକେ ରାଜକୀୟ ବେଶଭୂଷାନେ ଚାନ୍ଦମାରି ଲାଗି ଯାଇଥିଲେ। ଚାନ୍ଦମାରିକେ ଲାଖ ବିନ୍ଧା ପରବ ହିସାବେ ଦଶହରା ବିଜୟା ଦଶମୀନେ ଫି ବଛର ପାଳନ ହେସି। ଇ ଚାନ୍ଦମାରି ଶୋଭାଯାତ୍ରା ପଦମପୁର ରାଜବାଟୀନୁ ବାହାରି ଲାଖବିନ୍ଧାନେ ପହଞ୍ଚବାର ସାଙ୍ଗେ ଲାଖ ବିନ୍ଧବାର ପ୍ରତିଯୋଗିତା ମୂଲ ହେଇଥାସି। ଇ ଶୋଭାଯାତ୍ରାନେ ରାଜପରିବାରର ଲୁକେ ନିଜର ପାରମ୍ପରିକ କପଡ଼ା ପିନ୍ଧିକରି ରାଜକୀୟ ବେଶୀ ବାହାରସନ୍। ବଡ଼ା ସମ୍ବର ରାଜାମାନଙ୍କର ଶାସନ ଅମଲନୁ ହେଇ ଆସୁଥିବାର ଇ ଯାତ୍ରା ଇ ବଛର କୋଭିଡ କଟକଣା ଭିତରେ ସରିଛେ।
ରାଜବାଟୀ ଆବାହମାନ କାଳରୁ ରାଜବାଟୀରେ ଦୁର୍ଗା ପୂଜା ହେଇ ଆସୁଛି। ବିଲ୍ୱବରଣ ଠାରୁ ଆରମ୍ଭ କରି ରଜାଘାଟରେ ଦେବୀ ବିସର୍ଜନ ହେବା ପର୍ଯ୍ୟନ୍ତ ଏହାକୁ ଦୁର୍ଗା ପୂଜା କୁହାଯାଏ। ଆଜି ବିଜୟା ଦଶମୀ। ଏହି ବିଜୟା ଦଶମୀ ତିଥିରେ କଳସ ବିସର୍ଜନ ହୁଏ। ଆଉ ଆଜି ଗୋଟେ ବହୁତ ବଢ଼ିଆ ଦିନଟେ, ସଂସାର ଶାନ୍ତି ଲାଗି ମା ପାଟଣେଶ୍ୱରୀଙ୍କୁ ସମସ୍ତେ ପ୍ରାର୍ଥନା କରୁଛୁ। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ।
ବଣେଇ ଗୁଣ୍ଡିଚା ମନ୍ଦିରଠାନେ ମାଙ୍କର ପୂଜା କୋଭିଡ କଟକଣା ଭିତରେ ସରିଛେ। ମାଙ୍କୁ ବିଦାୟ ଦେଇଛନ୍ ମହିଳାମାନେ। ମାଙ୍କର ପୂଜାର୍ଚ୍ଚନା କରି ବିଦାୟୀ ବେଲେ ପରମ୍ପରା ହିସାବେ ସିନ୍ଦୁର, ଅଲତା, ଶଙ୍ଖା ପିନ୍ଧେଇଥିଲେ। ଇ ପରମ୍ପରା ବଛର ବଛର ହେଲା ପାଳନ ହେଇ ଆସୁଛେ। ସେନ୍ତା ପାଟନାଗଡ଼ ବେଲପଡ଼ା ବ୍ଲକର ଧୁମାବଟାଠାନେ କ୍ଷତ୍ରିୟ ସମାଜ ତରଫରୁ ଖଣ୍ଡା ଯାତ୍ରା ଆର୍ ମଶାଲ ଯାତ୍ରା ଆୟୋଜିତ ହେଇଛେ। ଏଥି ପାଟନାଗଡ଼ ଆର୍ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର 15ନୁ 20 ଖଣ୍ଡ ଗାଁର ପାଇକ ସମାଜର ଲୋକମାନେ ନିଜ ନିଜ ଦେବାଦେବୀଙ୍କ ଠାନେ ପୂଜାର୍ଚ୍ଚନା କରିଛନ୍। ସମୟ ହେଇଛେ ଫିଦିନ୍ କେ ନ ରଖମା। ଅତକା ଖବର ଲାଗି ଲଗନ୍ କରୁନ୍ ଆମର ୱେବସାଇଟ୍ otvkhabar.in। ଜୁହାର।